ବିଚିତ୍ର ବିଶ୍ୱବ୍ରହ୍ମାଣ୍ଡ, ବିଚିତ୍ର ତାର ପରିକଳ୍ପନା। ଏ ପୃଥିବୀ ଅନ୍ତର୍ଜଗତ ଯେତିକି ରହସ୍ୟମୟ, ସେତିକି ରୋମାଞ୍ଚକର। ସେହିପରି ଏହାର ବାହ୍ୟ ଜଗତରେ ମଧ୍ୟ ରହିଛି ଅନେକ ରହସ୍ୟ, ଅନେକ ତଥ୍ୟ। ତେବେ ଏହି ପୃଥିବୀର ସବୁଠାରୁ ବଡ଼ ଗାଁ ବିଷୟରେ ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଫେସବୁକ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମ ପେଜ୍କୁ ଲାଇକ୍, ସେୟାର ଆଣ୍ଡ ଫଲୋ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ କହୁଥିଲୁ ବିଶ୍ୱର ସବୁଠାରୁ ବଡ଼ ଗାଁ ବିଷୟରେ। ଏହି ଗାଁ କେଉଁଠି ଅଛି ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ଏହି ଗାଁଟି ଆଉ କେଉଁଠି ନୁହେଁ, ବରଂ ଆମ ଦେଶ ଭାରତରେ ଅଛି। ଭାରତର ଉତ୍ତରପ୍ରଦେଶ ରାଜ୍ୟ ଗାଜିପୁର ଜିଲ୍ଲାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଏହି ଗାଁର ନାମ ହେଉଛି ଗହମାର। 1527 ଖ୍ରୀଷ୍ଟାବ୍ଦରେ ବାବର ଏହି ଗାଁକୁ କାବୁ କରିବା ପରେ ଫତେପୁର ସିକ୍ରି ନିକଟରୁ ଆସିଥିବା ଧାମଦେଓ ମିସିରଙ୍କ ବଂଶଧର ସାକର ରାଜପୁତଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। 1800 ଖ୍ରୀଷ୍ଟାବ୍ଦ ବେଳକୁ ଗହମାରରେ 23ଟି ପାର୍ଟି ପରିବାର ସଦସ୍ୟ ଜୀବନଯାପନ କରୁଥିଲେ। ବିହାର ଉତ୍ତରପ୍ରଦେଶ ସୀମାରେ ଅବସ୍ଥିତ ଏହି ଗ୍ରାମ 8 ବର୍ଗ ମାଇଲ ଉପରେ ବ୍ୟାପିଛି। ଏହି ଗ୍ରାମର ଲୋକସଂଖ୍ୟା ପ୍ରାୟ 1,20,000ରୁ ଅଧିକ ହେବେ। ଏହି ଗାଁର ଏକ ବିଶେଷତ୍ୱ ମଧ୍ୟ ରହିଛି। ଏହି ଗାଁର ଅଧିକାଂଶ ଲୋକେ ଭାରତୀୟ ସେନାରେ କାର୍ଯ୍ୟ କରନ୍ତି। ଗାଁର ପ୍ରାୟ 12,000 ଯବାନ ଭାରତୀୟ ସେନାରେ ଯବାନଠାରୁ କର୍ଣ୍ଣଲ ପର୍ଯ୍ୟନ୍ତ କାର୍ଯ୍ୟରତ ଥିବାବେଳେ ପ୍ରାୟ 15,000ରୁ ଅଧିକ ପୂର୍ବତନ ସେବାୟତ ଅଛନ୍ତି। 1965 ମସିହା ଯୁଦ୍ଧ ହେଉ କିମ୍ବା 1971 ମସିହା କାର୍ଗିଲ ଯୁଦ୍ଧ, ଏହି ଗାଁର ଯବାନମାନେ ବହୁ ମାତ୍ରାରେ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ଏହି ଗାଁରେ ସହର ଭଳି ସମସ୍ତ ସୁବିଧା ମଧ୍ୟ ରହିଛି। ଗାଁରେ ଟେଲିଫୋନ୍ ଏକ୍ସଚେଞ୍ଜ, 2ଟି ଡିଗ୍ରୀ କଲେଜ, 2ଟି ଇଣ୍ଟର କଲେଜ, 2ଟି ଉଚ୍ଚ ବିଦ୍ୟାଳୟ, 5ଟି ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ରେଲୱେ ଷ୍ଟେସନ ଓ ଚିକିତ୍ସାଳୟ ଆଦିର ସୁବିଧା ରହିଛି। ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଯୁଦ୍ଧ, ଏଠିକାର ମହିଳାମାନେ ପୁରୁଷମାନଙ୍କୁ ସେଠାକୁ ଯିବାକୁ ସବୁବେଳେ ଉତ୍ସାହିତ କରିଥାନ୍ତି ଏବଂ ନିଜ ଦେଶ ମାତୃକା ପାଇଁ ପ୍ରାଣବଳି ଦେବାକୁ ସବୁବେଳେ ପ୍ରୋତ୍ସାହନ ଦେଇଥାନ୍ତି। Bureau report, NNS Odia.